ପୋଲିସ କଷ୍ଟଡି ଓ ପୋଲିସ ଏସ୍କର୍ଟରୁ ଏ ବର୍ଷ ଖସିଛନ୍ତି 9 ଅଭିଯୁକ୍ତ, ଯେଉଁମାନେ ବିଭିନ୍ନ ସମୟରେ ଥାନାରେ କେସ୍ରେ ବା ଜେଲ୍ରେ ସଜା କାଟୁଥିଲେ। ତେବେ ଅନେକ ସମୟରେ ପୋଲିସ ଏସ୍କର୍ଟରେ ଥିବା ବେଳେ ବା ପୋଲିସ ହେଫାଜତରେ ଥିବାବେଳେ ବିଭିନ୍ନ ବାହାନା ଦେଖାଇ ଖସିଛନ୍ତି ଏହି ଅପରାଧୀ। ସେମାନଙ୍କ ମଧ୍ୟରେ କ୍ୟାପିଟାଲ, ଚନ୍ଦକା, ତମାଣ୍ଡୋ ଏବଂ ଚନ୍ଦ୍ରଶେଖରପୁର ଥାନାରେ ଥିବା ମାମଲାରେ ଫେରାର 5 ଜଣ ଅଭିଯୁକ୍ତଙ୍କୁ ପୋଲିସ ଧରିବାରେ ସକ୍ଷମ ହୋଇଛନ୍ତି। ହେଲେ ଏଯାଏଁ କ୍ୟାପିଟାଲ, ଭରତପୁର, ଖଣ୍ଡଗିରି ଥାନା ଓ ଚନ୍ଦକା ଥାନାରେ ରୁଜୁ ହୋଇଥିବା 4ଟି ମାମଲାରେ ଏବେ ବି ଫେରାର ହୋଇଛନ୍ତି 4 ଅଭିଯୁକ୍ତ, ଯିଏକି ପୋଲିସକୁ ଚକମା ଦେଇ ଏବେ ବି ବାହାରେ ବୁଲୁଛନ୍ତି। ଗୋଟିଏ ମାମଲାରେ କ୍ୟାପିଟାଲ, ତମାଣ୍ଡୋ ଏବଂ ଚନ୍ଦକା ଥାନା ଚାର୍ଜସିଟ୍ ଦାଖଲ କରିଛି ପୋଲିସ। ଆଗାମୀ ଦିନରେ ଥାନା ଓ କୋର୍ଟରେ ହାଜର ବେଳେ ପୋଲିସର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ବୋଲି ଡିସିପି କହିଛନ୍ତି।
ଏ ବର୍ଷ 9 ଜଣ ମୁଦାଲା ଖସି ଯାଇଥିଲେ। ସେ ଭିତରୁ 5 ଜଣଙ୍କୁ ଆମେ ଧରିବାରେ ଆଉ ଥରେ ସକ୍ଷମ ହେଇଛୁ। 4 ଜଣଙ୍କୁ ଏପର୍ଯ୍ୟନ୍ତ ଖୋଜା ଚାଲିଛି। ପୂର୍ବ ବର୍ଷମାନଙ୍କରେ ମଧ୍ୟ କିଛି କେସେସ୍ ଏପର୍ଯ୍ୟନ୍ତ ପେଣ୍ଡିଂ ଅଛି। ଯେଉଁ କେସେସ୍ ଗୁଡ଼ା ପେଣ୍ଡିଂ ଅଛି, ସେଥିରୁ ଅଧିକାଂଶ ଯେଉଁ ମୁଦାଲା ସେମାନେ ଜେଲ୍, ଯେଉଁ ମୁକ୍ତାକାଶ ଜେଲ୍ ଅଛି, ଓପନ୍ ଜେଲ୍ ଅଛି, ସେଥିରୁ ଖସି ଯାଇଥିବାର ମୁଦାଲା ଅଛନ୍ତି। ତାଙ୍କୁ ମଧ୍ୟ ଆମେ ଖୋଜିବା ପାଇଁ ସ୍ପେଶାଲ ସ୍କ୍ୱାଡ଼କୁ ସ୍ୱତନ୍ତ୍ର ଦାୟିତ୍ୱ ଦେଇଛୁ। ସେ ଭିତରୁ ବିଗତ ବହୁତ ପୁରୁଣା ମୁଦାଲା ମଧ୍ୟରୁ ପାଖାପାଖି 4 ଜଣ ଆମେ ଏ ବର୍ଷ ଧରିବାରେ ସକ୍ଷମ ହେଇଛୁ। ଅନ୍ୟମାନଙ୍କ ଉପରେ ମଧ୍ୟ ନଜର ରଖାହେଇଛି।